ବିଶ୍ୱାସରେ ବିଷ ଭଳି ନିରୀହ ଆଦିବାସୀ ମହିଳାଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିବା ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଗତସିଂହପୁର ନୂଆଗାଁର ଶରତଚନ୍ଦ୍ର ମହାପାତ୍ର, ବୟସ 55 ବର୍ଷ, ପରିବାର ସ୍ତ୍ରୀ ସୁବାସିନୀ ମହାପାତ୍ର, ବୟସ 50 ବର୍ଷ, ପୁଅ ନିର୍ବିକାର ବବୁଲ, ବୟସ 22 ବର୍ଷ ସହ ଦୁଇ ଝିଅ ଦୀର୍ଘ 30 ବର୍ଷ ହେଲା ପାପଡ଼ାହାଣ୍ଡି ବ୍ଲକ ସିରସି ଗ୍ରାମର ପଞ୍ଚାୟତ ଅନ୍ତର୍ଗତ ବାଣୁଆଗୁଡ଼ା ଗ୍ରାମରେ ଦୋକାନ କରି ସ୍ଥାନୀୟ ଲୋକଙ୍କ ବିଶ୍ୱସ୍ତ ହୋଇଥିଲେ। ସୁବାସିନୀ ମଧ୍ୟ ଆଶାକର୍ମୀ ଭାବରେ କାର୍ଯ୍ୟରତ ଥାଇ ଅଞ୍ଚଳର ମହିଳାମାନଙ୍କ ସହ ବ୍ୟବହାରିକ ସମ୍ପର୍କ ବଢ଼ାଇଥିଲେ। ହେଲେ ଏହା ଭିତରେ ନବରଙ୍ଗପୁର ଆଦିବାସୀଙ୍କ ସରଳ ନିଷ୍କପଟ ବ୍ୟବହାରର ଫାଇଦା ଉଠାଇବାକୁ ଯାଇ ମହାପାତ୍ର ପରିବାରର ତିନି ବାପା, ମା ଓ ପୁଅ ଏକତ୍ର ମିଶି ହରିଲୁଟ୍ ଯୋଜନା ଆପଣାଇ ନେଇଥିଲେ। ବାଣୁଆଗୁଡ଼ା ଗ୍ରାମର ଶତାଧିକ ମହିଳାଙ୍କ ନାମରେ ପାଞ୍ଚଟି ଗ୍ରୁପ ଅନ୍ନପୂର୍ଣ୍ଣା, ସୂର୍ଯ୍ୟୋଦୟ, ଟାଟା ଫିନାନ୍ସ, ଏକ୍ସିସ୍ ବ୍ୟାଙ୍କ ଓ ସ୍ପନ୍ଦନରୁ ଲକ୍ଷାଧିକ ଟଙ୍କା ଉଠାଣ କରିଥିବାର ଏକ ଲିଖିତ ଅଭିଯୋଗ ନବରଙ୍ଗପୁର ଏସ୍ପିଙ୍କ ପାଖରେ ଦାଖଲ କରିଛନ୍ତି। ନୂତନ ଭାବରେ ଯୋଗଦାନ କରିଥିବା ମିହିର ପଣ୍ଡାଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପି ବଟକୃଷ୍ଣ ମିଶ୍ରଙ୍କୁ ଏ ଅଭିଯୋଗ ବାଢ଼ିଥିଲେ। ପରିବାର ଅଧିକାଂଶ ଲୋକେ କୁଲି ମଜୁରୀ ତଥା ଦାଦନ ଖଟି ଯାଇଥିବା ବେଳେ ଏହାର ସୁଯୋଗରେ ଆଶାକର୍ମୀ ସୁବାସିନୀ ପ୍ରତି ଘରକୁ ଘର ବୁଲି ବିଭିନ୍ନ ଗ୍ରୁପ ଫାଇନାନ୍ସ ଜରିଆରେ ଟିପ ଚିହ୍ନ ଗ୍ରହଣ କରି ଟଙ୍କା ଉଠାଣ କରିଛନ୍ତି। ମଣିମୁକ୍ତା ଭତ୍ରାଙ୍କ ନାମରେ 1,50,000, ମଙ୍ଗଳଦେଇ ଭତ୍ରାଙ୍କ 1,10,000, ମୁଙ୍ଗାଇ ଭତ୍ରା 30,000, ଡମାଇ ଭତ୍ରା 80,000, ସୁନାମଣି ଭତ୍ରା 80,000, ଦଶେଇ ଭତ୍ରା 1,60,000 ଟଙ୍କା, ଏଇଭଳି ଅନ୍ୟାନ୍ୟ ମହିଳାମାନଙ୍କ ପାଖରୁ ମଧ୍ୟ ଲକ୍ଷାଧିକ ଲୁଟିଛନ୍ତି। ଇତିମଧ୍ୟରେ ମହିଳାମାନଙ୍କ ଖାତାରେ ଚଢ଼ିଥିବା ମନରେଗା କାମର ଟଙ୍କା, ମମତା ଯୋଜନାର ଟଙ୍କାକୁ ମଧ୍ୟ ଚଳୁ କରିଥିବା ଗୁରୁତର ଅଭିଯୋଗ ମହିଳାମାନେ କରିଛନ୍ତି। ତେବେ ଏହା ସେମାନେ ଲୋନ୍ କରାଯାଇଥିବାର 3 ମାସ ପରେ ଘରକୁ ଘର ଟଙ୍କା ବାନ୍ଧିବାକୁ 7 ତାରିଖ ଦିନ ନୋଟିସ୍ ସହିତ ଏଜେଣ୍ଟ ଗାଁରେ ପହଞ୍ଚିଥିଲେ। ଏହାପରେ ମହିଳାମାନେ ଯାଇ ମହାପାତ୍ର ପରିବାରକୁ ପଚାରିବାରୁ ସବୁ ଟଙ୍କା ତକ ବାନ୍ଧିଦେବେ ବୋଲି କହିଥିଲେ। ହେଲେ ଏହା ପୂର୍ବରୁ ମହାପାତ୍ର ପରିବାର 10 ତାରିଖ ଦିନ ଚମ୍ପଟ ମାରି ଗାଁରୁ ଖସି ପଳାଇଛନ୍ତି। ପ୍ରଥମେ ସ୍ଥାନୀୟ ପାପଡ଼ାହାଣ୍ଡି ଥାନାକୁ ଲିଖିତ ଅଭିଯୋଗ ବାଢ଼ି ସତ୍ୟାସତ୍ୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଥିଲା। ହେଲେ ଏହାର ବିଳମ୍ବ ହେବାରୁ ମହିଳାମାନେ ପୁଣି ଥରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅତିରିକ୍ତ ଏସ୍ପି ଅଭିଯୋଗ ଆଧାରରେ ପାପଡ଼ାହାଣ୍ଡି ଥାନା ଅଧିକାରୀଙ୍କ ସୂଚନା ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ମହିଳାମାନଙ୍କୁ କହିଥିଲେ। ମହିଳାମାନେ ଅତି ଗରିବ ଖଟିଖିଆ ପରିବାରରୁ ହୋଇଥିବାରୁ କିଭଳି ଲକ୍ଷାଧିକ ଟଙ୍କାକୁ ଶୁଝିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଗ୍ରୁପ ଏଜେଣ୍ଟ ପ୍ରତିଦିନ ଘରେ ପହଞ୍ଚି ଟଙ୍କା ବାନ୍ଧିବାକୁ ବାଧ୍ୟ କରୁଛନ୍ତି, ନଚେତ୍ ସେମାନେ ଗାଁ ଘର ପାଖ ଛାଡ଼ି ଯାଉନାହାନ୍ତି ବୋଲି ମହିଳାମାନେ କହିଛନ୍ତି। ସୁବାସିନୀଙ୍କ ପୁଅ ନିର୍ବିକାରଙ୍କୁ ଫୋନ୍ କଲେ ସୁଇଚ୍ ଅଫ୍ କିମ୍ବା ଫୋନ୍ ଉଠାଉନଥିବା ଜଣାପଡ଼ିଛି। ଏଭଳି ଦୟନୀୟ ପରିସ୍ଥିତିରେ ମହିଳାମାନେ ନ୍ୟାୟ ଆଶା ବାନ୍ଧିଛନ୍ତି। ଏହାକୁ ନେଇ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହିବ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ।
ଗ୍ରୁପ ଲାଗି ଆମର ଗ୍ରୁପ ଖାଇକରି ପଲେଇଲା ଅଛି 12 ଗୋଟେକେ ଆସିକରି ରେତରେ। ତାର ଲାଗି ଆମେ ଆଇଲୁ ଅଛି ନବରଙ୍ଗପୁର ଜିଲ୍ଲାତେ। ଆମେ ଗୋଟେ ଆମର ଗ୍ରୁପ ଲାଗି ଗୋଟେ ସାହାଯ୍ୟ କରିବା ବୋଲତେ ଆଇଲୁ ଅଛି। ସୁବାସିନୀ ମହାପାତ୍ର, ତାର ପୁଅ ଆସି ଅଛି ବବଲୁ, ସବୁ ଲୋକର ପଇସା ଖାଇ ଖାଇ ଫେରାରି ଗଲା ଅଛି। ଆମେ ଗ୍ରୁପ ଉଠାଇଲୁ, ଆମକେ ପୁସାଇ ପୁସାଇ ଡାକି ନେଲା। ଆରେ ଗ୍ରୁପ ଉଠାଇକେ ବୋଲଲା, ଆମେ ଗୋଟେ ଗ୍ରୁପ I ବୋଲଲୁ, ତିନି ଚାରିଟା ଗ୍ରୁପ ଲୋନ୍ କରଲା। ଆର୍ ସବୁ ପଇସା 1 ଲାଖ ଲୋକ, 1.5 ଲାଖ, 2 ଲାଖ ଏମିତି କାଢ଼ିଦେଲୁ। ସବୁ ପଇସା ଧରଲା ଆର୍ ସବୁ ଫେରାରି ଗଲା। ଆରି ଆମେ ଆମର ଗାଁ ତିରେ ଏତେରେ ଆଶା କର୍ମୀ କରି ଆଉ ମମତା କାର୍ଡ ସବୁ ରଖିଦେଲା ଅଛି। ସବୁ ଆମର ନିଜର ପଇସା ମିଶା 10,000, 20,000 ଏମିତି ଖାଇଦେଲା। ଫିଙ୍ଗର ତାଫେ ତାଫେ ନିନି। ଆମେ କେନ୍ତା କରି, ଆମେ କେନ୍ତା ହେବୁ ଏବେ? ଆମେ କେନ୍ତା କରି ପଇସା ବାନ୍ଧବୁ? ଆମେ ଗ୍ରୁପ ବି ତ ଆମେ ଆସି ଆସି ବସବା ଆମର ଘରେ ଘରେ। ଆମ ପିଲାଟୁକୁ ପୋଷବୁ କି ଆମେ ଗ୍ରୁପ ପଇସା ବାନ୍ଧବୁ? ସବୁ ଲାଖ ଲାଖ ଟଙ୍କା ଖାଇଦେଲା ଅଛି। ସବୁ ଲୋକ ଆମର ଗାଁ ସାରା ପଇସା ଖାଇଲା, କୋଟି କୋଟି ଟଙ୍କା ଖାଇ ଦେଇକରି ପଲେଇଲା ଅଛି। 3 ମାସ ପରେ ନାଇଁ କି ଟାନା ଦେଲୁ। ତାର ପଛେ ଇ ନବରଙ୍ଗପୁର ଆଇଲୁ, ଆରି ଡିଏସପି କି କାଇଟା ଆଇଲୁ, ଦେଲୁ ଅଛି ଆଜି। ଏବେ ଯିବା ଥାନାତି ତାର ତାନୁ ରିପୋର୍ଟ ଆନବାସ ଆମକେ ଦେବାସ ବୋଲଲାଇ। ଆମେ କେନ୍ତା କରି ଗ୍ରୁପ ପଇସା ବାନ୍ଧବୁ ବେ? ଗ୍ରୁପ ପଇସା ନା ବାନ୍ଧି କରି ଆମେ ମରି ମିଶା ଯିବୁ। ଗୋଟେ ଲୋକର ଲାଗି ସବୁ ଲୋକ ବର୍ବାଦ ମିଶା ହେବୁ। ଆମକୁ ତୋର ଖାଇବା କାଜେ ନାହିଁ, କିଛି ନାହିଁ, ଆମେ କେନ୍ତା କରି ପଇସା ବାନ୍ଧବୁ? ସବୁ ଯାକ 50-60 ଲୋକ ଏମିତି ଆସି ଅଛି।
ଆମର ଗାଁତି ଗୋଟେ ଆଶା କର୍ମୀ ବୋଲିକିନା ରହିଲା। ତାର ନାଁ ସୁବାସିନୀ ଭତ୍ରା, ତା ପୁଅର ନାଁ ବବଲୁ, ତା ଡିଟେଲ ନାଁ ନିର୍ବିକାର ମହାପାତ୍ର। ସେ ଆମର ଗାଁତି ରହିକିନା ଦୀର୍ଘ 30 ବର୍ଷ ହେଲା ରହିକିନା ଆରେ ସେ ମାଇକିନା ମନକେ ଗୋଟେ ଲେଖା ଗ୍ରୁପ କରିବି ବୋଲିକିନା ନେଲା।
ଗୋଟେ ଲେଖା ଗ୍ରୁପ ଛାଡ଼ିକିନା ପାଞ୍ଚ ଛଅଟା ଗ୍ରୁପ କରିଦେଇଛି ସେ ନେଇକି। ଏବେ ନେଇକି ଗ୍ରୁପ ଲୋନ୍ ଜୋନ୍ ଯାକ ବାନ୍ଧିଲା, ବାକି ଲୋନ୍ ତ ବାନ୍ଧିଥିଲା, ଏମିତି ଚାଲିଥିଲା। ଏବେ ଏଇ ବର୍ଷ ଏବେ 6 ମାସ ହେଇଛି, ତାର ବାନ୍ଧିବା ପୋଜିସନରେ ନାହିଁ। ସେ ଟାଇମ୍ ମାଗି ମାଗି ଗୋଟେ ଏବେ ଏଇ ମାସ 4 ତାରିଖ ଦିନ ବାନ୍ଧିବା ଡେଟ୍ ଥିଲା। ତାର ନେଇକି ଏବେ 1 ତାରିଖ ଦିନ ଫେରାର ହେଲା। ଆମେ ତ ଆଜ୍ଞା ଉଠାଇ ଦେଲୁ। ସେ ତ ବାନ୍ଧିବି ବୋଲିକରି କହିଲା ଆଜ୍ଞା, ତାର ଲାଗି ଆମେ ଉଠାଇ ଦେଲୁ। ଆମେ ଗୋଟେ ଲେଖା ଜଣକୁ 50-60 ଲେଖା ଉଠାଇ ଦେଲା। ତାର ଏବେ 50 ଲକ୍ଷ ବାନ୍ଧବାର ଅଛି। ଆମେ SP ଥାନା FIR ଦେଲୁ, FIR ନା ନେଲେ SP office ଥାନେ ଆଇଲୁ ନବରଙ୍ଗପୁର। ଆମେ ଏବେ ଆମ ଆକ୍ସନ୍ ଜଲ୍ଦି ଟିକେ ନେବୁ ବୋଲିକିନା।
ବାଣୁଆଗୁଡ଼ା ଗ୍ରାମବାସୀଙ୍କ ରିପୋର୍ଟ ଉପରେ ପାପଡ଼ାହାଣ୍ଡି ଥାନାରେ ଗୋଟେ କେସ୍ ହେଇଛି ଆଉ ତଦନ୍ତ ଚାଲିଛି। ଆଉ ସେମାନଙ୍କ ଅଭିଯୋଗ ଯେଉଁ ଦାବିପତ୍ର ବର୍ତ୍ତମାନ ଦେଇଛନ୍ତି, ସେଟା ଉପରେ ଆମର IIC ପାପଡ଼ାହାଣ୍ଡିକୁ ନିର୍ଦ୍ଦେଶ ଦିଆଯାଇଛି, ସେ ତଦନ୍ତକୁ ତ୍ୱରାନ୍ୱିତ କରିବେ ଆଉ ଅଭିଯୋଗ ଅନୁସାରେ ଯଦି ସତ୍ୟତା କିଛି ଥାଏ, ତାହେଲେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିୟମ ଅନୁସାରେ କରିବେ। ନା, ସେଟା ତଦନ୍ତ ଚାଲିଛି ବର୍ତ୍ତମାନ, ତଦନ୍ତ ପରିସରଭୁକ୍ତ, ତଦନ୍ତ ଚାଲିଛି, ଅଛନ୍ତି ସେ। ସେମାନେ ତାଙ୍କର ମାନେ କେସ୍ର ତଦନ୍ତଟା ଟିକେ ଶୀଘ୍ର କରିବାକୁ ସାରିବାକୁ ଦାବିପତ୍ର ଦେଇଛନ୍ତି। ଆଉ।